ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ତା ପରବର୍ତ୍ତୀରେ ଆମେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟର ମାତା, ଭୋଟରଦାତା, ଗାଁ କମିଟି ଏବଂ ବିଜୁ ଜନତା ଦଳକୁ ସଂଗଠନ କରିବା ପାଇଁ ଆମେମାନେ ସମସ୍ତେ ସଂକଳ୍ପବଦ୍ଧ ହେଇ ଆଜି ଏ ପ୍ରେସମିଟ୍ ଆପଣମାନଙ୍କୁ ନିବେଦନ କରି, ଅନୁରୋଧ କରି ଏଠାରେ ପହଞ୍ଚାଇଛୁ ଏବଂ
ପଞ୍ଚାୟତରେ କୌଣସି ଅସୁବିଧା ନ ହଉ, ବିକାଶକୁ ଚିନ୍ତା କରିକି ମୁଁ ମାନ୍ୟବର ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ମିଶିଲି। ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ମୁଁ ମୋ ସ୍ୱ ଇଚ୍ଛାରେ ଦଳରେ ମିଶିଛି। ମୁଁ ସେବା କରିବାର ମନୋଭାବ ନେଇକି ଆସିଛି। ମୁଁ ଲୋକଙ୍କର ପାଖରେ ସେବା କରିବି। ଲୋକ ଯେମିତିକି କୌଣସି ସରକାର ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମୁଁ ଦୃଷ୍ଟି ଦେବି। ଏଥି ସକାଶେ ମୁଁ ବିଜେଡ଼ିରେ ମିଶିଛି। ଆଗାମୀ ଆସିଥିବା ସମସ୍ତ ମିଡ଼ିଆ ଭାଇ ବନ୍ଧୁଙ୍କୁ ମୋର ନମସ୍କାର। ତା ସହିତ ଏ ଅଞ୍ଚଳର ବିକାଶ କଥା ଚିନ୍ତା କରୁଛନ୍ତି ଆମର ଧର୍ମ ଭାଇନାଙ୍କୁ ବି ମୋର ନମସ୍କାର। ତାଙ୍କ ଆମର କରାକୁଲି ପଞ୍ଚାୟତର ସରପଞ୍ଚ ମେନକା ଭଉଣୀକି ମଧ୍ୟ ମୋର ନମସ୍କାର। ମୋ ସହିତ ସାତଗୁଟି ପଞ୍ଚାୟତର ଦୀପ୍ତି ସାହୁ, ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ଏବଂ ମୋ ସହିତ ଅଛନ୍ତି ଶଙ୍କର ବକ୍ସକୁଲି ପଞ୍ଚାୟତର କିଶୋର ଦାୟିତ୍ୱ ତୁଲାଉଥିବା ସମସ୍ତ କାର୍ଯ୍ୟ ରହିଛି, ଯେମିତିକି BSKY ଯୋଜନା ଏବଂ ମିଶନ ଶକ୍ତି ଜରିଆରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ କୋଟି କୋଟି ମହିଳାମାନେ ଆଜି ସଶକ୍ତିକରଣ ହେଉଛନ୍ତି, ଆଗକୁ ଆସୁଛନ୍ତି, ନିଜର କାର୍ଯ୍ୟଦକ୍ଷତା ପରିପ୍ରକାଶ କରୁଛନ୍ତି। ତାଙ୍କୁ କିପରି ସୁଶାସନ ପାଇପାରିବେ, ସେମାନେ କେମିତି ସେବା ପାଇପାରିବେ, ସେଇ ମନୋଭାବ ନେଇ ମୁଁ ଆଜି ବିଜେଡ଼ିରେ ଯୋଗଦାନ କରୁଛି।